ମହାନଦୀ କୂଳରେ ଅବସ୍ଥିତ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ଆଜି ବୌଦ୍ଧ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଏସ୍ପି ରାହୁଲ ଗୋଏଲ, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାଳୁଆ, ବିଡିଓ ଯୁଧିଷ୍ଠିର ମେହେର ତଥା ସମସ୍ତ ବିଭାଗୀୟ ଅଧିକାରୀ ଏହି ଜନଶୁଣାଣିରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳର ହିତାଧିକାରୀମାନେ ସେମାନଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ବହିରା ପଞ୍ଚାୟତର ତେନ୍ତୁଳିପାଲି ଗ୍ରାମବାସୀ ଗ୍ରାମର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ବହିରା କେନାଲ ଛକଠାରୁ ମହାନଦୀ କୂଳରେ ଥିବା ତେନ୍ତୁଳିପାଲି ଗ୍ରାମ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରାୟ 3 କିଲୋମିଟର ବିଶିଷ୍ଟ ଏହି ରାସ୍ତା ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଥିବାରୁ ତେନ୍ତୁଳିପାଲି ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଗତକାଲି ହୀରାକୁଦରୁ ଚଳିତ ବର୍ଷର ବନ୍ୟା ଛଡ଼ାଯିବାରୁ ନଦୀ କୂଳରେ ଥିବା ତେନ୍ତୁଳିପାଲି ଗ୍ରାମବାସୀ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଛନ୍ତି। ଅନ୍ୟପଟେ ଗାଁରେ ହରିଜନ ବସ୍ତିରେ ଆଲୋକ ତଥା ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଆଜି ଗ୍ରାମବାସୀମାନେ ବୌଦ୍ଧ ଜିଲ୍ଲାପାଳ ବିଡିଓଙ୍କ ନିକଟରେ ଗୁହାରି କରିଛନ୍ତି। ଅଭିଯୋଗ ପାଇବା ପରେ ବୌଦ୍ଧ ଜିଲ୍ଲାପାଳ ଏହାର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆର୍ ଆମ ନଳକୂଅ ଆଉ ଆମ ଲାଇଟ୍ର ଅସୁବିଧା। ଆମର ଗାଁ ଭିତରେ ଲାଗିଯାଇଛି ଲାଇଟ୍। ଆମର ପଡ଼ା ଯେନ୍ ହରିଜନ ପଡ଼ାରେ ଲାଇଟ୍ ଯାକ ଲାଗିନାହିଁ। ଆମେ ଏବେ ଆମର ହୀରାକୁଦ ପାଣି ଆଇଲାନ, ତାପରେ ଏବେ ଆମର ରାସ୍ତାରେ କାମ କରିଛନ୍ ଯେ ଖାଲି କାଦୁଆ ମୁରୁମ ଯାକ ପକାଇଛନ୍, ସେଟା ଭଲରେ କାମ କରିନାହିଁ, କଣ୍ଡାକ୍ଟର ମାନେ ଠକିକିରି ଖାଉଛନ୍। ଆଉ ସେଥିରେ ଆମର ରାସ୍ତାରେ ଆଯା ଅସୁବିଧା ହେଉଛି। ଆମ୍ବୁଲାନ୍ସଟେ ଫୋନ୍ କଲେ ଆସିପାରୁନାହିଁ କି ଆମେ ପିଲାମାନେ ପଢ଼ିଗଲେ ପଢ଼ି ଯାଇପାରୁନାହିଁ କି ଗାଡ଼ିଟେ କି ମଟରଟେ କି କୌଣସି ସାଇକେଲ ପାଦାନ୍ତି ହିସାବରେ ସଦାବେଳେ ଆଇବାକୁ ପଡ଼ୁଛି। କେତେ ପଡ଼ି ହାବୁଡ଼ିକି ଆମେ ଆଜା ହେଉଛୁ। ଆଉ ଏବେ ତ ଆମର ହୀରାକୁଦ ଗଲା ପାଣି ଛାଡ଼ିଦେଲାନ, ଆମେ ସେନୁ ଆସ୍ବା ଲାଗି ଗଲା ଆମକୁ ରାସ୍ତା ନାଇଁନ। କେନ୍ତିକିରି ଯିମୁ, କାଣା କର୍ମୁ? ଏବେ ଯଦି ଆମେ ହେତ୍କି କାଦ ବିଛଳରେ କେନ୍ତି କାଣା କର୍ମୁ? ଆମକୁ ଭାରି ଦୁଃଖିତ ଲାଗୁଛି। ଯେତେବେଳେ କେନ୍ତି କେନ୍ତି କାମ କରୁଛନ୍ ଏ କଣ୍ଡାକ୍ଟରୀ ମାନେ, ସେଥିଲାଗି ଆମକୁ ଭଲ ସୁବିଧା କରାଗଲେ ଆମକୁ ଉପକୃତ ହେଇତୁ ବୋଲିକି ଆମେ ଏଇଟା ଅବଜେକ୍ସନ୍ କରି ଆଇଛୁ କଲେକ୍ଟର ସାର୍ଙ୍କୁ।
ଆମ ରାସ୍ତା ବହୁତ କଷ୍ଟ, ଆମ୍ବୁଲାନ୍ସ ଯାଉନାହିଁ କି ଆମ ଛୁଆମାନେ ପଢ଼ାପଢ଼ି କରିପାରୁନାହିଁ। ତାପରେ ଆମେ ବହୁତ କଷ୍ଟରେ ଯିବା ଆସିବା କରୁଛୁ। କିଛି କେହି ଶୁଣୁନା। ଆମ ରାସ୍ତା ସବୁ ଏମିତି କମ୍ପ୍ଲେନ୍ ହେଉଛି, କିଛି ଝିଣ୍ଟା ଝୁଟି କରିକିନା ଏମିତି ନକଲ ଫସଲ କରି ସବୁ ଖିଆପିଆ କରୁଛନ୍। ତାପରେ କେହି ଏମିତି ଏନେ ରାସ୍ତା କରୁନାହିଁ କିଛି। ସେଥିପାଇଁ ଆମେ କହିବା ଲାଗି ଆସିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।